କର୍ମୀଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର। ଏବେ ଏବେ ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ କାର୍ଯ୍ୟରତ ଥିବା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ସରକାରଙ୍କ ନୂଆ ଉପହାର। ଖୁବ୍ ଶୀଘ୍ର ଏମାନଙ୍କର ଦରମାରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ପାଇଁ ବଡ଼ ଘୋଷଣା। ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବୃଦ୍ଧି ହେବ। ତା ସହିତ ସେମାନଙ୍କୁ ଆଗାମୀ ଦିନରେ ଆଉ ଏକ ନୂଆ ସୁବିଧା ମିଳିବ। ବହୁତ ଦିନ ଧରି ରାଜରାସ୍ତାରେ ଗର୍ଜନ କରିଆସୁଥିବା ଅଙ୍ଗନବାଡ଼ି ଦିଦିମାନଙ୍କୁ ସରକାରଙ୍କ ବଡ଼ ଭେଟି। ଏବେ ଆପଣମାନେ ସମସ୍ତେ ମଧ୍ୟ ଏକଥା ଜାଣିଥିବେ, ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଅଙ୍ଗନବାଡ଼ି ଦିଦିମାନେ ନିଜର କିଛି ଗୁଡ଼ିଏ ଦାବିକୁ ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜୋରଦାର ଆନ୍ଦୋଳନ କରୁଥିଲେ। ଯେପରିକି ଦରମା ବୃଦ୍ଧି କରିବା, ମାସିକ ପେନ୍ସନ୍ ଲାଗୁ କରିବା, ଶିକ୍ଷୟିତ୍ରୀର ମାନ୍ୟତା ଦେବା, ଗ୍ରାଚୁଇଟି ପ୍ରଦାନ କରିବା, ପିଲାଙ୍କୁ ମିଳୁଥିବା ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା, ସରକାରଙ୍କର ସମସ୍ତ ପ୍ରକାର ସହଯୋଗ ସୁବିଧା ଦେବା, ମେଡ଼ିକାଲ ସହାୟତା ଦେବା, ତା ସହିତ ଆନ୍ଦୋଳନ ସମୟରେ ବହିଷ୍କୃତ କରାଯାଉଥିବା ଅଙ୍ଗନବାଡ଼ି ଦିଦିମାନଙ୍କୁ ଆଉ ଥରେ କାର୍ଯ୍ୟରେ ନିଯୁକ୍ତି କରିବା, ଏହିଭଳି ଭିନ୍ନ ଭିନ୍ନ ଦାବିକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ତେଣୁ ରାଜରାସ୍ତାରେ ବହୁତ ଦିନ ଧରି ଆନ୍ଦୋଳନ କରିବା ପରେ ଆଜି ସରକାର ସେମାନଙ୍କର ଦାବିଗୁଡ଼ିକ ଉପରେ ଆଲୋଚନା କରି ଏକ ନିଷ୍ପତ୍ତି ନେଇଛନ୍ତି। ସରକାର କହିଛନ୍ତି କି ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ଦିଦିମାନଙ୍କର ଦାବିଗୁଡ଼ିକ ପୂରଣ ହେବା ସହିତ ଦରମା ବୃଦ୍ଧି କରାଯିବ। ଏବେ ଆସିଥିବା ସୂଚନା ଅନୁସାରେ ଆସନ୍ତା ମାସରୁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ନୂଆ ଦରମା ପାଇବେ, ଯାହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କର ନୂଆ ବଢ଼ା ଦରମା ଖୁବ୍ ଶୀଘ୍ର ଘୋଷଣା କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହିପରି ଅଙ୍ଗନବାଡ଼ିର ଟିକନିକ୍ ଅପଡେଟ୍ ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।